5 ଘଣ୍ଟାର ଅପରେସନ ଉତାରୁ ଧରା ପଡ଼ଲା ଉତ୍ପାତ କରୁଥିବାର ଜୁଆନ ପିଲା। ବଲାଙ୍ଗୀର ଶାନ୍ତିପଡ଼ାନେ ବନ୍ଧୁକ ଧରିକରି 3 ଜଣକୁ କରିଥିଲା ବନ୍ଧକ। କାବୁ କଲା ବେଲକେ ପୁଲିସ ଉପରକେ କରିଥିଲା ଫାୟାରିଂ। ଶୀତଳ ଷଷ୍ଠୀନେ ଆଏଜ୍ ଶିବ ପାର୍ବତୀଙ୍କର ବିହାଘର। ଶୁଭ ଲଗ୍ନେ ମହାଦେବଙ୍କର ସାଙ୍ଗେ ପଡ଼ବା ମା ପାର୍ବତୀଙ୍କର ହାତ ଗଣ୍ଠି। କରୋନା ଲାଗି କଟକଣାତି ମନ୍ଦିର ଭିତରେ ହିଁ ଚାଲିଛେ ରୀତିନୀତି। କଟକ ସାଙ୍ଗେ ରାଜ୍ୟର ଭିନ୍ନ ଭିନ୍ନ ଜାଗାନୁ ନକଲି ଫାଭିପିରାଭିର ଜପ୍ତି ଘଟଣା ଯାଞ୍ଚ ଲାଗି କ୍ରାଇମବ୍ରାଞ୍ଚ ଏସଟିଏଫ୍ ର ନୂଆ ଟିମ୍ ଗଠନ ନେଇକରି ସୂଚନା ଦେଲେ ପୁଲିସ ଡିଜି। ସିଆଡ଼େ ବୌଦ୍ଧ ଜିଲ୍ଲାର ଦୁଇଟା ମେଡିସିନ ଷ୍ଟୋର ଉପରେ ରେଡ୍। କରୋନା ଥାର୍ଡ ୱେଭ୍ ଆନିପାରେ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ। ଏବତକର ଦେଶେ 6ଟା ମାମଲା ବାହାରିଛେ। ୟୁରୋପ ଆର୍ ୟୁକେ କୁନୁ ଆସଲା 127 କେସ୍। ଏକ୍ସପର୍ଟ କହିଲେ ସତର୍କ ନାଇଁ ରହିଲେ ବିପଦ ଆଏ। ଜୁହାର, ଫିଦିନ କେ ସ୍ୱାଗତ କରୁଛେ ମିତେଶୀ। ଆଦ ନଜର ପକାବା ପୁରା ଖବର ଉପରେ। ବଲାଙ୍ଗୀର ଟାଉନ ଥାନା ଶାନ୍ତିପଡ଼ା ଅଞ୍ଚଳରେ ବନ୍ଧୁକ ଧରି ଆତଙ୍କ ଚଲେଇଥିବା ଜୁଆନକୁ କାବୁ କରିଛେ ପୁଲିସ। ଘର ଭିତରେ ପଶି ପୁଲିସ ଜୁଆନ ମାନଙ୍କୁ କାବୁ କରିଥିଲା।
ଚିତ୍ର ଦେଖନ୍ତୁ
5 ଘଣ୍ଟାର ଅପରେସନ ଉତାରୁ ଜୁଆନକେ କାବୁ କରିଥିବା ସଫଳ ହେଇଛେ ବଲାଙ୍ଗୀର ପୁଲିସ। ତେବେ ଅପରେସନ ବେଲକେ ସାମିଲ ବନ୍ଧୁକଧାରୀ ଜୁଆନ ବିକ୍ରମକେ ସୁରକ୍ଷିତ ଉଦ୍ଧାର କରାଯାଇଥିବାର ବଲାଙ୍ଗୀର ଏସପି ସୂଚନା ଦେଇଛନ୍। ଆଜ ସକାଳୁ ବଲାଙ୍ଗୀର ଶାନ୍ତିପଡ଼ାର ଗୋଟିଏ କୁଟୁମ୍ବର 3 ଜଣଙ୍କୁ ବନ୍ଧକ ରଖି ଆତଙ୍କ ଚଲେଇଥିଲା। ଦୁର୍ବୃତ୍ତ ବିକ୍ରମକେ ପୁଲିସ କାବୁ କଲା ବେଲକେ ସେ 2 ନୁ 3 ରାଉଣ୍ଡ ଫାୟାରିଂ କରିଥିବା ଏସପି ସୂଚନା ଦେଇଛନ୍। ତେବେ ଘଟଣା ବାବଦେ ବଲାଙ୍ଗୀର ଏସପିଙ୍କ ସାଙ୍ଗେ ଅତକା କଥା ହେଇଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ।
ସାର୍, ନିଶ୍ଚିତ ଦେଖନ୍ତୁ, ଏତେ 4-5 ଘଣ୍ଟାର ଅପରେସନ ପରେ ବଲାଙ୍ଗୀର ଏସପି ନିତିନ କୁଶଲକର ଅଛନ୍ତି, ସିଧାସଳଖ ଆଲୋଚନା କରିବା। Sir, operation success, congratulation.
ହଁ, Thank you.
କେତେ ଚ୍ୟାଲେଞ୍ଜିଂ ଥିଲା?
ଦେଖନ୍ତୁ, ଏଇଟା ଚ୍ୟାଲେଞ୍ଜିଂ ଜିନିଷ ଥିଲା, ଯେହେତୁ ଗୋଟେ ପ୍ରକାର ଡିଫିକଲ୍ଟ ସିଚୁଏସନ୍ ହେଇଥିଲା, କିନ୍ତୁ ଆମର କମ୍ପିଟେଣ୍ଟ ଲିଡରସିପ୍ और ବ୍ରେଭ୍ ପୁଲିସମ୍ୟାନ୍ ଏସବୁ ମିଶିକି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିଛନ୍ତି।
ସାର୍? ପୁରା ଅପରେସନ ଦୁଇଟା ପାର୍ଟ ଥିଲା। ପ୍ରଥମେ ରେସ୍କ୍ୟୁ କରିବା ଯେଉଁମାନେ ବନ୍ଧକ ଥିଲେ, ତାପରେ ଆକୁ ସେଫଲି ରେସ୍କ୍ୟୁ କରିବା ପାଇଁ, ଉଦ୍ଧାର କରିବା ପାଇଁ। ତ ପ୍ରଥମ ଆଉ ସେକେଣ୍ଡ ପାର୍ଟକୁ କେତେ ଚ୍ୟାଲେଞ୍ଜିଂ ଓ କେତେ କନିଂଲି କରିଥିଲେ?
ଦେଖନ୍ତୁ, ଆମର ଯେତେ ସମୟ ଘଟଣା ନଜରକୁ ଆସିଛି, ସେ ସମୟରୁ ଆମର ପ୍ଲାନିଂ ସବୁବେଳେ ଷ୍ଟାର୍ଟ ହୁଏ और ଆପଣ ଜାଣୁଛନ୍ତି କେଉଁ ପ୍ରକାରର ସିକ୍ରେସି ମେଣ୍ଟେନ୍ କରିକି ଏସବୁ ଅପରେସନ୍ କରାଯାଏ।
ସାର୍, 4-5 ରାଉଣ୍ଡ ଆପଣ ଆଲୋଚନା କଲେ, କିନ୍ତୁ ସବୁ ଆଲୋଚନା ବିଫଳ ହେଉଥିଲା। ତାପରେ କେତେ ପ୍ୟାସେନ୍ସ ଧରିକି 5-6 ଘଣ୍ଟାର ଅପରେସନ ଏବଂ ତାଙ୍କୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କଲେ। ଏ ତ ଚ୍ୟାଲେଞ୍ଜିଂ ଥିଲା ନା? ତ କେଉଁ କେଉଁମାନେ ସହଯୋଗ କଲେ, କେମିତି ବ୍ଲୁ ପ୍ରିଣ୍ଟ ତିଆରି କରିଥିଲେ?
ଦେଖନ୍ତୁ, ପୁଲିସକୁ ଏ ପ୍ରକାରର ଟ୍ରେନିଂ ଦିଆଯାଏ ସବୁ ଏକାଡେମୀରେ और ଆପଣ ଏମିତି କହିପାରିବେ ନାହିଁ କି it was failing operation. It is a continuous process, it is negotiation, negotiation, negotiation. ତାଙ୍କର ଯେଉଁ ମାନସିକ ପରିସ୍ଥିତି ଥାଏ, ତାକୁ ବୁଝାଇ ବୁଝାଇକି ଆମେ ଚେଷ୍ଟା କରିଥିଲୁ।
କିନ୍ତୁ ନିଶ୍ଚିତ ଭାବରେ ଦେଖନ୍ତୁ, ହାତରେ ତାର ପିସ୍ତଲ ଥିଲା ଏବଂ ସେ ବାରମ୍ବାର ଥ୍ରିଏଟ୍ କରୁଥିଲା ଯେ ନିଜକୁ ଗୁଳି କରିଦେବ। ଏଭଳିଆ ଗୋଟେ ଚ୍ୟାଲେଞ୍ଜିଂ ଅବସ୍ଥାରେ ସେ କିଛି କଣ୍ଡିସନ ରଖିଥିଲା। ଆପଣ ଆସିଥିଲେ, ଲାଷ୍ଟ ରାଉଣ୍ଡ କଥା ଆପଣ ହେଇଥିଲେ, କଥାବାର୍ତ୍ତା ହେଇଥିଲେ, କାରଣ ସାଙ୍ଗମାନେ ଫେଲ୍ ମାରିଥିଲେ, ପୋଲିସ ଅଧିକାରୀ ଫେଲ୍ ମାରିଥିଲେ, ଗଣମାଧ୍ୟମ ପ୍ରତିନିଧି ଫେଲ୍ ମାରିଥିଲେ। ଆଟ୍ ଲାଷ୍ଟ ଏସ୍ପି ଏମିତି କ'ଣ ମ୍ୟାଜିକ୍ କଲେ ଯେ କବାଟ ଖୋଲିଗଲା?
ନାଇଁ, ଏଇଟା ଆପଣଙ୍କ ଇଏ ବଡ଼ ହୃଦୟ ଆପଣ କହୁଛନ୍ତି, କିନ୍ତୁ ଏଇଟା ସବୁବେଳେ ଆମର ପୋଲିସ ଟ୍ରେନିଂର ପାର୍ଟ ଥାଏ କି କେମିତି ନେଗୋସିଏଟ୍ କରାଯାଏ, କେଉଁ ପ୍ରକାରର ହାଉସ୍ ଇଣ୍ଟରଭେନସନ୍ ବି କରାଯାଏ।
କିନ୍ତୁ ନିଗୋସିଏସନ ପରେ ବି ବୁଲେଟର ଶବ୍ଦ ଆସିଥିଲା, 2-3 ରାଉଣ୍ଡ ଗୁଳି ଫୁଟିଥିଲା। ଗୁଳି କୋଉ ଆଡ଼ୁ ଆସିଥିଲା?
ଦେଖନ୍ତୁ, ସେ ଯୁବକ ଜଣ ହିଁ ଗୁଳି ଫାୟାରିଂ କରିଥିଲେ। ତାପରେ ଆମେ operational, we took operational call and we rescued him.
Sir, ଆପଣ କବାଟକୁ ଧସେଇକି ପଶିଥିଲେ ନା ଯୁବକ ଜଣକ କବାଟ ଖୋଲି ଦେଇଥିଲା negotiation as a consequence of the negotiation?
ଦେଖନ୍ତୁ, all these things are part of operational details. ଏଇଟା ଆମେ ଇନଭେଷ୍ଟିଗେସନ ହେଲା ପରେ ଆପଣଙ୍କ ସହିତ ସେୟାର କରିବୁ।
Sir, ଏଇଟା ଗୋଟେ ଚ୍ୟାଲେଞ୍ଜିଂ ଥିଲା।
Thank you.
ଅପରେସନ ପରେ ଆପଣ କେତେ ଖୁସି ଆପଣଙ୍କ ଟିମ୍କୁ ନେଇକି?
ନାଇଁ, ନିଶ୍ଚିତ ଭାବରେ ଆମେ ଏତିକି ଜୀବନ ବଞ୍ଚାଇଛୁ ତ ଆମକୁ ସମାଧାନ ଲାଗୁଛି और ମୁଁ ଆପଣମାନଙ୍କୁ ବି ଧନ୍ୟବାଦ ଦେବି, ଆପଣ ଭଲ କୋଅପରେଟ୍ କରିଛନ୍ତି।
To whom you will give the credit?
ଏ ଆମର ପୁଲିସ ଟିମ୍କୁ, जो ଆଇଆଇସି ଟାଉନ୍ और ଏସଡିପିଓ ସଦର, ତାଙ୍କୁ କ୍ରେଡିଟ୍ ଦେବି।
ନିଶ୍ଚିତ ଭାବରେ ଆମେ ଦେଖନ୍ତୁ, ବଲାଙ୍ଗୀର ଏସ୍ପି ନିତିନ କୁଶଲକରଙ୍କ ସହିତ ଆଲୋଚନା କରୁଥିଲୁ। ଦୀର୍ଘ 6 ଘଣ୍ଟାର ଅପରେସନ ପରେ ସେମାନେ ଯେଉଁ ବନ୍ଧକ ଥିଲେ 3 ଜଣଙ୍କୁ ଉଦ୍ଧାର କରିଛନ୍ତି ଏବଂ ଯିଏ କିଡନାପ୍ କରିକି ରଖିଥିଲେ, ବନ୍ଧକ କରିକି ରଖିଥିଲେ ଯୁବକ ବିକ୍ରମ ପଣ୍ଡା, ତାଙ୍କୁ ମଧ୍ୟ ଅକ୍ଷତ ଅବସ୍ଥାରେ ସେ ଉଦ୍ଧାର କରିଛନ୍ତି। କିନ୍ତୁ 2-3 ରାଉଣ୍ଡ ଗୁଳି ଫୁଟିଥିଲା, ଯାହା ଏସ୍ପି ମଧ୍ୟ କହୁଛନ୍ତି ଏବଂ ସେ ଯୁବକ ଜଣକ ଗୁଳି ଫୁଟେଇ ଦେଲେ ବୋଲି କହୁଛନ୍ତି। ଏବଂ ଯେଉଁ ରେସ୍କ୍ୟୁ କଲେ, ଯେଉଁ ଭଳିଆ ଅପରେସନ କଲେ, ଇଏ ପାର୍ଟ ଅଫ୍ ପୋଲିସ ଟ୍ରେନିଂ ବୋଲି ଏସ୍ପି କହୁଥିବା ବେଳେ ପୁରା ସବୁ ଶ୍ରେୟ ବଲାଙ୍ଗୀର ଟାଉନ ଥାନା ଆଇଆଇସି ଏବଂ ଏସଡିପିଓ ସଦରକୁ ଦେଉଛନ୍ତି ବଲାଙ୍ଗୀର ଏସ୍ପି। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ବେଲେ କିଛି ଏନ୍ତା ଥିଲା ପୁରା ଘଟଣା। ଆଜ ସକାଳୁ ବଲାଙ୍ଗୀର ଟାଉନ ଥାନା ଶାନ୍ତିପଡ଼ା ଅଞ୍ଚଳରେ ହାଇ ଡ୍ରାମା ଚଲେଇଥିଲା ବନ୍ଧୁକବାଲା ଜୁଆନ। ଘର ଭିତରେ ପଶି କୁଟୁମ୍ବର 3 ଜଣଙ୍କୁ ବନ୍ଧକ ରଖବାର ସାଙ୍ଗେ ବନ୍ଧୁକ ଦେଖେଇଥିଲା। ଇତାରୁ ତାରୁ ଭାଞ୍ଜି କେନ୍ ଆଡ଼େ ଗଲା ତାକେ ଡାକ ବୋଲି କହିଥିଲା। ଭାଞ୍ଜିକେ ଡାକ ନା ହେଲେ ମାରିଦେମି ବୋଲି କହିଲା। ତାରୁ ତାରୁ ପୋକେ ପିସ୍ତଲ ଦେଖେଇ ମାରିଦେବାରକେ ଧମକ ଦେଲା। ପୁଲିସ ଆର୍ ଅଗ୍ନିଶମ ବାହିନୀ ଘରର ପଛଆଡ଼ୁ ଝରକା ଦେଇକରି ଭିତରକେ ଯାଇ ଗୁଟ ଗୁଟ କରି ଘରର 3 ସଦସ୍ୟଙ୍କୁ ପହିଲେ ଉଦ୍ଧାର କରିଥିଲେ। 3 ଜଣଙ୍କୁ ଉଦ୍ଧାର କଲା ଉତାରୁ ମୂଲ ହେଇଥିଲା ଦୁର୍ବୃତ୍ତକେ କାବୁ କରବାରକେ ଅପରେସନ। ଉଦ୍ଧାର ହେଇଥିବାର ଘରର ଦିବ୍ୟଲୋଚନ ହୋତା କହିଛନ୍, ସକାଳେ ସେ ପୂଜା କଲା ବେଲକେ ଜୁଆନ ଜଣକ ଘର ଭିତରକେ ପଶି ଆସିଥିଲା। ଇତାର ଉତାରୁ ବନ୍ଧୁକ ଦେଖେଇକରି ଚଲେଇଥିଲା ଆତଙ୍କରାଜ। ତେବେ ସେ ତାକେ ନ୍ୟାୟ ଜାନି ବୋଲିକରି ଦିବ୍ୟଲୋଚନ କହିଛନ୍। ସେଆଡ଼େ ବନ୍ଧୁକ ଧରି ଉତ୍ପାତ ଚଲେଇଥିବାର ଜୁଆନକେ ମନେଇ ବାହାରବାରକେ ଆନବାର ଲାଗି ଏସଡିପିଓ, ଏସପି ଆର୍ ସେ ପିଲାର 4 ଜଣ ସାଙ୍ଗ ଘର ଭିତରକେ ଯାଇଥିଲେ। ତେବେ ଆଲୋଚନାର କେନ୍ସି ଲାଭ ନାଇଁ ହେବାନୁ ସବେ ବାହାରି ଆସିଥିଲେ। ତାଙ୍କର ପାଶୁ କେହି ଆସିଲେ ନିଜେ ନିଜକେ ଗୁଲି କରବେ ବୋଲିକରି ଜୁଆନ ଜଣକ କହିଥିଲେ। ବୁଝାବାରକେ ଯାଇଥିବାର ପିଲାର କହିବାର କଥା, ବନ୍ଧୁକ ଧରିଥିବାର ଜୁଆନର ନାଁ ହେଲା ବିକ୍ରମ ପଣ୍ଡା ଆର୍ ସେ ଓମେନ୍ସ କଲେଜ ପାଶେ ଇଣ୍ଟରନେଟ୍ କାଫେ କରିଛନ୍। 5 ଘଣ୍ଟାର ଅପରେସନ ଉତାରୁ ପୁଲିସ ବଡ଼ା କଷ୍ଟେ ଦୁର୍ବୃତ୍ତକେ କାବୁ କରିଛେ।
ମୋ ଉପରେ ବନ୍ଧୁକ ରଖିଦେଲା ମୁଣ୍ଡ ଉପରେ। ତାପରେ ତୋ ଛୁଆକୁ ମାରିଦେବି ବୋଇଲା।
କାଣା ତାପରେ ନାଇଁ, କାଣା ଦାବି କଲା ସେ? କାଣା ଦାବି କଲା?
ସେ ଦାବି କଲା କାଣା ଫୁଣ ଫୁଣା କର, କାଣା ଡାକ ବୋଇଲା।
କାହାକେ ଫୋନ କରବା?
ଭାଞ୍ଜିକୁ ଫୁଣ ଫୁଣା କର, ଡାକ, କାଁ କାଁ ବୋଇଲା। ନାଇଁ, ମୁଇଁ କିଛି କହିବା ପାଇଁ ଚାହୁଁନି। ହଁ ଆଜ୍ଞା, ଡର ତ ଲାଗିନା, ବନ୍ଧୁକ ମୁଣ୍ଡ ଉପରେ ରଖିବ, ଡର ଲାଗିବନି କି? ଆଉ ତାପରେ ଯେମିତି ସେମିତି କରି ବାପା ଭିତରେ ଥିଲେ, ମୁଁ ଟାଇମ୍ ଦେଖିକରି ଭିତରକୁ ପଶିଗଲି ସିଧା। ଆଉ ତାପରେ ଗେଟ୍ ଦେଇଦେଲୁ। ଆଉ ଆମ ଫ୍ରିଜ୍ ଗୋଟିଏ ଥିଲା ନା, ସେ ଫ୍ରିଜ୍କୁ କବାଟରେ ଜାକିଦେଲୁ। ସେ ବହୁତ ଥର ଲାତ ମାରିଲା କବାଟ ଖୋଲିବା ପାଇଁ, କିନ୍ତୁ ପାରିଲା ନାହିଁ। ଆଉ ଲାଷ୍ଟକୁ ସବୁଆଡ଼ୁ ବନ୍ଦ କରିକି ନିଜେ କୁଠରୀ ଭିତରେ ରହିଯାଇଛି।
ସାହସ କରିକି ପଲେଇଗଲ?
ହଁ, ସାହସ କରିକି ପଲେଇ।
ତେବେ ନେଇକରି ଏତକା ସୂଚନା ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ପହଲା ତ ବଲାଙ୍ଗୀର ଟିମ୍ର ପୁରା ପୁଲିସ ଟିମ୍କେ ଗୋଟେ ଶୁଭେଚ୍ଛା, କାହିଁକି ହଷ୍ଟାଇଜ ସିଚୁଏସନ୍ ବାଗିର ଗୋଟେ ସିଚୁଏସନ୍କେ ସୁରକ୍ଷିତ ଆର୍ ସଫଳ ହିସାବେ ତାକେ ଫେଲ୍ କରିପାରିଛନ୍ ଆର୍ ଯେତ୍କି ସେନେ ବନ୍ଧକ ହେଇଥିଲେ ଇଭିନ୍ ଅଭିଯୁକ୍ତ ବି ସୁରକ୍ଷିତ ହେଇକରି ବାହାରି ପାରିଛନ୍। ପୁରା ଘଟଣା କେନ୍ତା ଥିଲା, କେନ୍ତା ହେଇକରି ଅପରେସନ୍ ହେଲା ଆର୍ କେନ୍ତା କରି ସଫଳ ହେଲା?
ଦେଖନ୍ତୁ ଶ୍ରୀ, ଏଇଟା ଯେନ୍ ପୋଲିସର ଅପରେସନ୍ ବିକ୍ରମ ଥିଲା ସେଟା ସଫଳ ହେଇଛେ। ହେଲେ ଆମେ ଇହାଦେ ଅଛୁ ସେ ଘରରେ, ଶାନ୍ତିପଡ଼ାର ଯେନ୍ ଘର ରହିଛେ ଦିବ୍ୟଲୋଚନ ହୋତାଙ୍କର ଘର, ସେ ଘରରେ ଆମେ ଅଛୁ। ଇହାଦେ ବି ସାଇଣ୍ଟିଫିକ୍ ଟିମ୍ ହେଇଛନ୍, ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍। ଯେହେତୁ ଇ ଘରରେ ଏକା ସେ ଯୁବକଟା ଥିଲେ, ଇନ ଫାୟାରିଂ କରୁଥିଲେ ଦୁଇଟା, ସେ ଖୋକା ବି ଜବତ କରିଛେ ପୋଲିସ ସାଇଣ୍ଟିଫିକ୍ ଟିମ୍। ତାର ସାଙ୍ଗେ ତାଙ୍କର ପାଖେ ଯେନ୍ ଥିଲା ସେ ମାଉଜର ବି ଜବତ ହେଇଛେ। ସିଧାସଳଖ ଯେନ୍ ଦିବ୍ୟଲୋଚନ ହୋତା ଅଛନ୍ ତାଙ୍କର ସାଙ୍ଗେ ଆଲୋଚନା କର୍ମା। ଆଜ୍ଞା, ଆଜି ଯେନ୍ ପ୍ରକାର ଗୋଟେ ଘଟଣାଟେ ଘଟଲା, କେନ୍ ଟାଇପ୍ର ଘଟଣା, କେନ୍ତା ସଡ଼ନ ସେ ଆସିଲେ, କେନ୍ତା ଭୟଭୀତ ହେଇଯାଇଥିଲେ ଆପଣମାନେ?
ଆମେ ତ ଆମର ଜୀବନରେ କେବେ ଜାଣିନି ଏନ୍ତା, ଆର୍ ଆମେ ଭୟଭୀତ ନି କହୁନ, ଆରୁ ଯେନ୍ ଭୟଭୀତରେ ଥିଲୁ ଯେ କେନ ହାର୍ଟ ଫେଲ୍ ଫାଟ ଫେଲ୍ ହେଇକରି ମରି ବି ଯାଇଥିତୁ ଏନ୍ତା ଲାଗୁଛେ। ଆମେ ସେ ସିଚୁଏସନ୍କେ ଫେସ୍ ବି ନି କରିପାରୁ ଯେନ୍ତା ଜିନିଷ ଥିଲା ଯେ ହଉନ୍ ହଉନ୍ ଭଗବାନଙ୍କର ଦୟାରେ ବୋଧେ ବଞ୍ଚିଛୁ ଏଇଟା ସବୁ ଫେସ୍ କରିକିରି।
କାଁ ବୋଲିକିରି କହୁଥିଲେ ସେ ଆଇଲେ? ଆର୍ ଆକ୍ଚୁଆଲି ବନ୍ଦୁକ ଧରିକିରି ଆଉ ଗୋଟେ ସେ ଛୁରୀ ଧରିଥିଲେ।
ସେ ଯେତେବେଲେ ପହଲା ଆସିଲେ, ମୁଇଁ ନିଜେ ଡାଉଟ୍ କଲି। ଯେତେବେଲେ ପହଲା ଆସିଲା, ସେ ଯେତେବେଲେ ଠିଆ ହେଲେ ଏଠାନେ ସର୍ଟ ସର୍ଟ ପଳେଇ ଆଇଲେ, ମୋତେ ଗୋଟେ ଆଶ୍ଚର୍ଯ୍ୟ ଲାଗିଲା ଯେ ସଡ଼ନ୍ କେନ୍ତା ଜଣେ ଲୋକ ପଳେଇ ଆଇଲା ଭିତରକେ ବୋଲିକିରି। ଯିଏ ବି ଆସିଲେ କି ଆମର ଏକ୍ୱାଗାର୍ଡ଼ର ଜଣେ ଯଦି ଆସିବ ସଜେଇ କି ଏସିର ଯଦି ସର୍ଭିସ୍ ପିଲା ଆସିବ, ସେ ବାଟରେ ଠିଆ ଉଠିବ, କାହାକୁ ଡକେଇ କରିବ। ସେ ମୋ ଛୁଆଟା ସେଠି ପଢ଼ୁଥିଲା, ସେ ସାମ୍ନା ଇଏ ଟେବୁଲରେ ଚେୟାରରେ ବସିକିରି, ଆଉ ସେ ଇଟିଲି ଫିଟିଲି କ'ଣ ଇଏ ଖାଇବା ପାଇଁ ତାର ଇଏ ରଖିଛି।
ସେ କାଣା କହିଲେ ଆସି?
ସେ ସଡ଼ନ୍ ଆସିଲେ ଯେନ୍ତା ସେ ଠିଆ ହେଲେ, ଆରୁ କିଛି ନାହିଁ, କିଏ କାଣା ବୋଲି ନା ସଡ଼ନ୍ ଏତେ ତାଙ୍କର ବେଗ୍ରୁ ବେଗ୍କେ ସାମ୍ନାକେ ଆନିକରି ଚେନ୍ ଖୋଲିଲେ ଆର୍ ସାଙ୍ଗେ ସାଙ୍ଗେ ପିସ୍ତଲ ଆନିକରି ପହଲା ମୋତେ ଏନ୍ତା କଲେ। ମୁଁ ସାଙ୍ଗେ ସାଙ୍ଗେ ଘବରେଇ ଗଲି, ପୁଣି ପେସେନ୍ସ ରଖିଲି। ଘବରେଇକରି କ'ଣ ହେଲା କ'ଣ ହେଲା ବୋଲିକରି ଯେତେବେଳେ କଲେ, ଏ ତୋତେ ମୁଁ ମାରିଦେବି, ଏମିତି କରିଦେବି, ତୋତେ ବର୍ତ୍ତମାନ ସୁଟ୍ କରିଦେବି। ମୁଁ କାଣା ହେଲା ସୁଟ୍ କରିଦେବେ କାଣା ନାଇଁ, ମୁଇଁ ତ କିଛି ଜାଣିନି ପାରେ ନା। ସଡ଼ନ୍ ଜଣେ ଲୋକ ଜାଣବା କାଣା ହେଲା କାଣା ନାଇଁ।
ଆପଣମାନେ କେନ୍ତା କରି ଫେର୍ ଲୁକିଲେ, କେନ୍ ଜାଗାରେ ଲୁକିଲେ କି ଗୋଟେ କ୍ୱାର୍ଟର ତାଙ୍କର?
ନାଇଁ, ତାର ସାଙ୍ଗେ ରହିଲେ ଆମକୁ ମର୍ଡ଼ର କରିଦେଇଥିତା ସେ। ଆମେ ଯେ ସେତେବେଳେ ଯେ ମୋର୍ ଛୁଆଟା ପଢ଼ୁଥିଲା, ସେ ଛୁଆଟା କେନ୍ତିରେ ଆସିଲା ଆର୍ ତାହାକେ ଗୋଡ଼ ଧରିକିରି କାହିଁ ମୋ ବାପାକୁ ପିସ୍ତଲରେ ତମେ କାହିଁ ତମେ ପିସ୍ତଲ ତ ବୋଲେ ମୋ ବାପାକୁ କାହିଁ ମାରିଛ, ଛାଡ଼ିଦିଅ ଛାଡ଼ିଦିଅ ବୋଲା। ସେ କେମିତି ଘେଁସରିକିରି ସିଆଡ଼କୁ ପଳେଇଗଲା ଏନ୍ତା। ମୁଁ ସଡ଼ନ୍ ଏମିତି କବାଟକୁ ଦେଇଦେଲି, ଦେଇଦେଇକି ରଖିଲି। ସେ କବାଟକୁ ବହୁତ ଲାତ ମାରିଲା, ପୁରା ଜୋରରେ 8-10 ଥର ଲାତ ମାରିଛି, କିନ୍ତୁ ମୋର୍ ଇଏରେ ପାରିନି ସେ। କିନ୍ତୁ ତାପରେ ଆମ ଛୁଆକୁ ମୁଁ କହିଲି, ଫ୍ରିଜ୍ଟାକୁ ଆଣ, ଫ୍ରିଜ୍ଟାକୁ ଆଣ।
ତ ଆଜ୍ଞା, ଇତାର କାରଣ କାଣା ହେଇପାରେ? ସେ କାଣା କହୁଥିଲେ? ସେ କାହାକେ ଗୋଟେ ଭାଞ୍ଜିକେ ଡାକ ବୋଲୁଥିଲେ ପରେ?
ସେ ହଁ, ସେ ନାଇଁ, ହଁ, ଭାଞ୍ଜିକେ ତୋର ଭାଞ୍ଜିକେ ଡାକ, ତୋର ଭାଞ୍ଜିକେ ଡାକ। କେନ୍ ମୋର୍ ଭାଞ୍ଜି? ନାଇଁ, ଏନ୍ତା ସେନ୍ତା କଥା, ସେ ଭାଞ୍ଜିକେ ଡାକ, ବେବି ବୋଲିକିରି ଏତେ ନାଁ ଯେତେବେଳେ ହେଲା, ମୁଇଁ ବୋଇଲି ଠିକ୍ ଅଛି, ତୁ ମେଡ଼ିକାଲ କଲେଜ ଯା। ସେ ମେଡ଼ିକାଲ କଲେଜ ଚାଲିଗଲା।
ଯେ ଆଜ୍ଞା, ଆପଣଙ୍କର ଭାଞ୍ଜିକେ ଯେହେତୁ ସେ ଡାକ ବୋଲିକିରି କହୁଥିଲେ, ଆପଣ ଭାଞ୍ଜି ସାଙ୍ଗେ କାଣା ସମ୍ପର୍କ ଥିଲା ଆଜ୍ଞା ତାଙ୍କର?
ମୁଇଁ କାଁ ଜାନ୍ମି? ମୋର୍ କିଛି ଜାନବାର୍ ବି ନାଇଁନ କି ମୁଇଁ ଜାନେ ବି ନି।
ଆପଣ ଭାଞ୍ଜି ନ ରହୁଥିଲେ କି ଆପଣଙ୍କର?
ଆମର ଭାଞ୍ଜି ଯେନ୍ ରହୁଥିଲେ 4-5 ବରଷ ଆଗରୁ ଏନ୍ତା ଆସନ୍ ଏଠାନେ ହଷ୍ଟେଲରେ ରହୁଥିଲେ, ସେ ଯୁବୋଦୟରେ ପଢ଼ୁଥିଲେ, ଆନା ଜାନା କରୁଥିଲେ, ତାପରେ ବିଡ଼ି କରିଛନ୍। ଆମର ହେନ୍ତା ନି ଗୋଟେ।
ସେ ଲୋକକେ ଚିହ୍ନିଛନ୍? ଆଗରୁ ଯାଇଥିଲେ, ଚିହ୍ନିଛନ୍ ଆପଣ?
ନାଇଁ, ସେ ଲୋକଙ୍କ ମୋତେ ଚିହ୍ନାନି ଜନାନି, ମୁଁ କେବେ ଦେଖିନି କି ଜାଣିନି କି କିଛି ନି। ସେ ତାର ସାଙ୍ଗେ ମୋର କିଛି ନାଇଁ, ନୋ ରିଲେସନ୍।
ଆଗରୁ କେବେ ନାଇଁ ଆସି? ଯେହେତୁ ଆପଣ ଭାଞ୍ଜିକେ ଡାକ ବୋଲୁଥିଲା, ଏଇ ଘଟଣା ପରେ ଆପଣ ଭାଞ୍ଜିଙ୍କ ସାଙ୍ଗେ କଥା ହେଇଥିଲେ ଆଜ୍ଞା? କାଣା କେ ଯୁବକ କାଣା
ସେ କଥା ହେଇଥିଲେ କାଣା ହେଇଥିଲା ସେ ବାବଦରେ ବି ମୁଇଁ ନି ଜାନେ।
ନାଇଁ, ଆପଣ କଥା ହେଲେ ନ ଆଜ୍ଞା ଭାଞ୍ଜିଙ୍କ ସାଙ୍ଗେ କି କାଣା?
ବର୍ତ୍ତମାନ ତ ପୋଲିସ ଥିଲେ ଆର୍ ଆମେ ଯାଇଥିଲୁ। ସେ ତ କହିଲେ ମୋତେ ସେ ବର୍ଷେ ହେଲା ଥ୍ରେଟନିଂ ଦେଉଛି, ଅମକ କରୁଛି।
ହଁ,
ପୋଲିସ ଥିଲେ, ଷଡ଼ଙ୍ଗୀ ଆଜ୍ଞା ଥିଲେ, ଆର୍ ସେ ଆମ ସେ ଭାଞ୍ଜିଟା କହିଛନ୍ତି। ଆମେ ଯେତେବେଳେ ଏକା ସାଙ୍ଗେ SP ଯେତେବେଳେ କହିଲେ ଆମକୁ, SP sir, ଆମେ ଗଲୁ ମେଡ଼ିକାଲ କଲେଜକୁ। ମେଡ଼ିକାଲ କଲେଜରେ ସେ ଭାଞ୍ଜି ନିଜେ ଷ୍ଟେଟମେଣ୍ଟ ଦେଇଛନ୍ତି।
ବୋଲେ ଭାଞ୍ଜିକେ ହଁ,
ୱାନ୍ ସାଇଡ଼େଡ଼ ସେ ଇଏ କରିକିରି ମୋତେ ଡରା ଧମକା କରିକିରି ସେ ମୋତେ ଟର୍ଚର କରୁଛି, ଅମକା କରୁଛି ବୋଲିକିରି ସେ ନିଜେ SP sir ସହିତ କଥା ହେଇଛନ୍ତି। ଆଉ ମୁଁ ସେତିକି ଭିତରେ କାହିଁ IIC ସହିତ କଥା ହେଇଛନ୍ତି, ସେମାନେ ଜାଣିଛନ୍ତି ସେଇଟା କ'ଣ ସେଇଟା।
ଏ ପୋଲିସ କାଁ ବୋଲିକିରି କହୁଛନ୍ ଆପଣଙ୍କୁ? ପୋଲିସ କାଣା ପଚରା ଉଚରା କରୁଛନ୍?
ନାଇଁ ସାର୍, ମୋତେ ପୋଲିସ କିଛି ହେନ୍ତା କିଛି ପଚରାବାନି। ମୋର ଏତ୍କି ହେଲା, ତାପରେ ତ ମୁଇଁ ମୋର ତ ଏତ୍କି ବର୍ତ୍ତମାନ ପର୍ଯ୍ୟନ୍ତ ମୋର ଦେହ ଥରୁଛି ତାହେଲେ ଆମେ କେବେ ଜାଣିନି।
ଆପଣ ଭାଞ୍ଜିକେ ସେ ହଇରାଣ କରୁଥିଲେ ବୋଲି କହୁଛନ୍ ଆପଣ ଭାଞ୍ଜି।
ହଁ, ମୁଁ ଥିଲି, ଷଡ଼ଙ୍ଗୀ ସାର୍ ବି ଥିଲେ, ଆର୍ ସେ କହିଛନ୍ତି ଆମ ଯିଏ ଫୋନ୍ରେ କଥା ହେଉଥିଲେ ଏଠୁ ଆମ ଘରରୁ, ସେ ଟାଇମ୍ରେ ଆମେ ପାଖେ ଥିଲୁ ନା ସେଠି ତାଙ୍କ କ୍ୱାର୍ଟରରେ, ସେ ମେଡ଼ିକାଲ କଲେଜର। ତ ସେଠୁ ସେ ଫୋନ୍ରେ କଥା ହେଲେ ଯେ ତ ସେ ନିଜେ କହିଲେ ୱାନ୍ ସାଇଡ଼େଡ଼ ବୋଲିକିରି କହିଲେ।
ତ ଆପଣ କାଣା ଯେନ୍ ପୋଲିସ ଯେନ୍ ପ୍ରକାର ଗୋଟେ ଉଦ୍ଧାର କଲେ ଝରକା ଫାଡ଼ିକିରି, ପୋଲିସକେ କେନ୍ ପ୍ରକାର ଏଇଟା କରିବେ? ଆପଣଙ୍କର ଯେହେତୁ ଜୀବନ ସୁରକ୍ଷିତ ରକ୍ଷା କଲେ, ପୋଲିସ କେନ୍ତା କାମ କରିଛେ?
ପୋଲିସକୁ ଧନ୍ୟବାଦ ଦେବି ସାର୍। ଆମେ ତ ପୁରା ଆମକୁ ସେ ନୂଆ ଜୀବନ ଦେଲା, ଆମେ ନାଇଁ ଆସିଲା ଆମେ ବାହାରମୁ କେନ୍ତା କରି, ଯିମୁ କେନ୍ତା କରି? ପୋଲିସର ତ ଭୂମିକା ବହୁତ କିଛି ଅଛି।
ତ ଦେଖୁନ୍, ପୁରା ଘଟଣା କହୁଥିଲେ ତାଙ୍କର ଯେ ତାଙ୍କର ସ୍ତ୍ରୀ ବି ଅଛନ୍, କାଣା କହିବେ ଏଇ ପ୍ରକାର ଘଟଣାଟେ ଆପଣ କେନ୍ତା ଯେତେବେଳେ?
ମୁଇଁ ତ ଗାଧେଇ ଯାଇଥିଲି, ବାଥରୁମ୍ରେ ଥିଲି।
ହଁ,
ଆଉ ମୋର୍ ସ୍ୱାମୀ ଯେତେବେଲେ କିଲ୍ଲାଲେ ରଡ଼ଲେ, ମୁଇଁ ମୋର୍ ଭାଞ୍ଜି କେନ ଅଛେ କାଣା ଅଛେ ମୁଇଁ ଜାନି, ତୁଇ ମେଡ଼ିକାଲ୍ କଲେଜରେ ସେମାନେ ଅଛନ୍, ତୁଇ ସେନ୍କେ ଯା ବୋଲିକିରି ଏତ୍କି ପାଟିତୁଣ୍ଡ ଶୁଣିଲି।
ବନ୍ଧୁକ ଦେଖେଇ ଦେଇଥିଲେ ପୁରା।
ତା ହଁ, ବନ୍ଧୁକ ଦେଖେଇ ଦେଇଥିଲେ ସେ।
ଆପଣ ନୂଆ ଜୀବନ ପାଇଲା ଭଳିଆ।
ହଁ, ନୂଆ ଜୀବନ ପାଇଛୁ ଆମେ।
ତ ଦେଖୁନ୍, ପୁରା ପରିବାର କହୁଛନ୍ ଯେ ସେମାନଙ୍କୁ ନୂଆ ଜୀବନ ପାଇଲା ଭଳିଆ ଲାଗୁଛି। ଆର୍ ଯଦି ଯେନ୍ ଯୁବକର କଥା କହମା, ଯୁବକକେ ପୋଲିସ ଅଟକ ରଖିଛେ ଟାଉନ ଥାନାରେ, ଟିକିନିକି ତଦନ୍ତ ଚାଲିଛେ। ଆର୍ ସେ ବିକ୍ରମ ପଣ୍ଡା ଯିଏକି ବରପାଲି ପଡ଼ାରେ ରହେସନ୍, ତାଙ୍କର ବାପା ଜଣେ ସରକାରୀ ଚାକିରିଆ, ତାଙ୍କର ଘରଟା ହଉଛେ ସୋନପୁର ଜିଲ୍ଲା ବୀରମହାରାଜପୁର ବୋଲିକିରି ଜଣାପଡ଼ିଛେ। ତ ତାହାକୁ ସେ ଗୋଟେ ପେଲେ ହେଲାରେ ଦୋକାନ ଦେଇଥିଲେ। ତ କାଣା ଘଟଣା ଥିଲା, କାଇଁ ଥିଲା କି ଏଇଟା କଲେ, ପୋଲିସ ପୁରା ତଦନ୍ତ କରୁଛେ। ଯାହା ଜଣାପଡ଼ିଛେ, ଯେନ୍ ତାଙ୍କର ଭାଞ୍ଜି ଥିଲେ, ସେ ଭାଞ୍ଜିଙ୍କର ପାଖକେ ବି ଯାଇକରି ପୋଲିସ ଷ୍ଟେଟମେଣ୍ଟ ସଂଗ୍ରହ କରିଛେ। ତ ପୋଲିସ ସୂଚନା ଦେଲା ପରେ ଜଣାପଡ଼ବା ପୁରାପୁରି ଘଟଣା ଯେ ଗୋଟେ ପ୍ରେମିକା ସେ ଏକତରଫା ପ୍ରେମ, ଗୋଟେ ପ୍ରେମିକ ଏକତରଫା ପ୍ରେମ କରୁଥିଲେ କାଣା, ସବୁ ଜଣାପଡ଼ବା ସେ ଟାଇମ୍।
ପ୍ରକୃତ ଘଟଣା କାଣା। ଓକେ। ଓକେ ଘଟେଶ୍ୱର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ଲାଗି। ଆମର ସାଙ୍ଗେ ଘଟେଶ୍ୱର ଯୋଡ଼ି ହେଇଥିଲେ, ସେ ଯାହା ସୂଚନା ଦଉଥିଲେ କି ଇହାଚିନି ଭି ତଦନ୍ତ ଚାଲିଛେ, ଆଗକେ ପୁଲିସର ଷ୍ଟେଟମେଣ୍ଟରୁ ହିଁ ଜଣାପଡ଼ବା ପ୍ରକୃତ ଘଟଣା କାଣା ଥିଲା, କାଁ ହେଲା ଯେ ବିକ୍ରମ ଏତେ ଦୂର ତ କେତେ ବଡ଼ କାଣ୍ଡ କଲେ, ସେସବୁ ବିଷୟରେ ପର୍ଦ୍ଦାଫାଶ ହେବା ଆଉ ଟିକେ ପରେ। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର ଆପଣଙ୍କର ସବୁ ସୂଚନା ଲାଗି। କରୋନା କଟକଣା ଭିତରେ ଚାଲିଛେ ମାତା ପାର୍ବତୀ ଆର୍ ଭୋଲେ ବାବାଙ୍କର ବିହାଘର। ସବୁ ରୀତିନୀତି ବିଧି ପରମ୍ପରା କିନି ଦେଖମା ଆମର ସ୍ପେଶାଲ ସେଗମେଣ୍ଟ ଶୀତଳ ଷଷ୍ଠୀ। ଆଜ ପବିତ୍ର ଶୀତଳ ଷଷ୍ଠୀ, ମହାଦେବ ଆର୍ ମାତା ପାର୍ବତୀଙ୍କର ବିହାଘର। ସମ୍ବଲପୁରରେ ଭିନ୍ ଭିନ୍ ଶିବ ମନ୍ଦିରେ ଗଣ୍ଠାଲ ଫିଟା ନୀତି ସରିଛେ। ଏ ବଛର କନ୍ୟା ପିତାମାତା ଶିବ ମନ୍ଦିର ଯାଇକରି ଦେବୀ ପାର୍ବତୀଙ୍କୁ ନିଜର ଘରକେ ନେଇଛନ୍। ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ଲାଗି ସବୁ ରକମର ସଜବାଜ ହେଉଛି। ଏ ବଛର କୋଭିଡ କଟକଣାକେ ନଜର ଥି ରଖିକରି ସାଦା ସିଧା ହେଉଛି ଶୀତଳ ଷଷ୍ଠୀ ଯାତ୍ରା। ଏ ବଛର ଶୀତଳ ଷଷ୍ଠୀ ନେ ଅଲଗା ବଛର ମେତାଲ ବିହାଘରର ଶୋଭାଯାତ୍ରା ନାଇଁ ବାହାରେ କି ଦେବ ଦମ୍ପତିଙ୍କର ଯୁଗଲ ଦର୍ଶନ ଶୋଭାଯାତ୍ରା ଭିଲ୍ ସହର ସାରା ନାଇଁ ବୁଲେ। ବିହା ଆର୍ ଯୁଗଲ ଦର୍ଶନ ଏ ଦୁହିଟା ମନ୍ଦିର ଭିତରେ ହିଁ କରାଯିବାରକେ ଭିନ୍ନ ଭିନ୍ନ ଯାତ୍ରା କମିଟି ତରଫରୁ ନିଷ୍ପତ୍ତି ହେଇଛେ।
ସଜ ହେଇକି ଆସିବେ, ତାଙ୍କୁ ବରଯାତ୍ରୀରେ ଆସିବେ। ସେମିତି ଶିବଙ୍କୁ ବରଯାତ୍ରୀ କରିକି ଅଣାଯାଏ, ବରଣ କରାଯାଏ, ବାଟ ବରଣ କରାଯାଏ, ତାଙ୍କୁ ହାତ ଗଣ୍ଠି ପଡ଼େ। ତାପରେ ଆମେ ଯେମିତି ଦବା ନବା ସବୁ ଜିନିଷ ଦିଆ ନିଆ କରିକି ଆମେ ବିଦା କରୁ। ଝିଅ ବିଦା ବି କରାଯାଏ ଆଉ ସ୍ତ୍ରୀ ଲୋକମାନେ ପାଲିଙ୍କି କାନ୍ଧେଇକି ପାର୍ବତୀଙ୍କୁ ବିଦା କରନ୍ତି।
ବିବାହଟା ଠିକ୍ ବ୍ରହ୍ମ ମୁହୂର୍ତ୍ତରେ ହେବ, ସବୁ ବର୍ଷ ଯେମିତି କରାଯାଏ, ଆଉ ବ୍ରହ୍ମ ମୁହୂର୍ତ୍ତରେ ବିବାହଟା କରାଯାଏ। ଏଠିରୁ ବରାତି ବାହାରିବେ ଆମର ପ୍ରାୟ ଯେମିତି ସବୁ ବର୍ଷ ବାହାରନ୍ତି 11:30 12ଟାରେ ବାହାରିବେ। ହଁ, ମଧ୍ୟରାତ୍ରି।
ତେବେ ଇହାଚିନି ଶୀତଳ ଷଷ୍ଠୀ ଲାଗି କାଣା ରହିଛେ ପରମ୍ପରା, କେନ୍ତା ଚାଲିଛେ ଶୀତଳ ଷଷ୍ଠୀ ଯାତ୍ରାର ସବୁ ରୀତିନୀତି, ସେ ବାବଦେ ଅଧିକା ସୂଚନା ଦେବାର ଲାଗି ଆମର ସାଙ୍ଗେ ଯୋଡ଼ି ଅଛନ୍ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଫି ବଛର ଆମେ ଦେଖସୁଁ ଗଜଗଜେଇ ଉଠସି ପୁରା ସମ୍ବଲପୁର ସହର, ବଡ଼ା ଧୁମଧାମ ଥି ହେସି ମାତା ପାର୍ବତୀ ଆର୍ ଭୋଲେ ବାବାଙ୍କର ବିହାଘର। ହେଲେ ଗଲା 2 ବରଷ ହେଇଗଲା, ଗଲା ବଛର ବି ଏ ବଛର ବି କରୋନା ଲାଗି ସବୁ ଫିକା ପଡ଼ିଛେ, ଟିକେ ମନ ଉନା ହେଇଛେ ସହରବାସୀଙ୍କର। ଆର୍ ସାଦା ସିଧା ହିସାବେ ମା ପାର୍ବତୀ ଆର୍ ଭୋଲେ ବାବାଙ୍କର ବିହାଘର ହଉଛେ। ଇହାଚିନି କାଣା ରୀତିନୀତି ଚାଲିଛେ, ଆଗକେ କାଣା ରୀତିନୀତି ଅଛେ, କେନ୍ତା ଦେଖୁଛନ୍ ଆପଣ ପୁରା ପରିବେଶ?
ଦେଖୁନ୍, ଶିବ ବିବାହ ଲାଗି ଭିନ୍ନ ଭିନ୍ନ ପୂଜା କମିଟି ତରଫରୁ କାଣା କାଣା ତୟାରୀ ଚାଲିଛି ସେ ବାବଦେ ସୂଚନା ଦେବା ଲାଗି ମୁଇଁ ପହଞ୍ଚିଛି ଇହାଦେ ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ମନ୍ଦିର ପରିସରରେ। ଇନ ପୂଜା କମିଟି ତରଫରୁ ଜୋରସୋରରେ ତୟାରୀ ଚାଲିଛି। ଆଜ ଶିବ ମହାପ୍ରଭୁ ବାହାରିବେ, ବରାତିଟି ବାହାରିବେ, ତାପରେ ବ୍ରାହ୍ମ ମୁହୂର୍ତ୍ତରେ ବିହା ହେବା। କାଣା ତୟାରୀ ଚାଲିଛି ପହଲା ପଣ୍ଡିତଙ୍କ ପ୍ରତିକ୍ରିୟା ନେବି, ତାପରେ ପୂଜା କମିଟିର ଯେନ୍ମାନେ ଅଛନ୍ତି ପ୍ରତିକ୍ରିୟା ନେବି। ହଁ, ଆଜ ଯେନ୍ ମାତା ପାର୍ବତୀ ଆଉ ଭୋଲା ବାବାଙ୍କ ବିହା ହେବା, ସେଥିଲାଗି ଯେନ୍ ଅଛି ଧାର୍ମିକ କାରଣ କାଣା ଅଛି, କେନ୍ତା କେନ୍ତା ତୟାରୀ କରାଯିବ, କେତେବେଳେ ମହାପ୍ରଭୁ ବାହାରିବେ, କେନ୍ ପଦ୍ଧତିରେ ବିହା ହେବା?
ଆମର୍ ଶିବ ପାର୍ବତୀଙ୍କର ବିବାହଟା ସମୁଦ୍ର ପଦ୍ଧତି, ସତ୍ୟଯୁଗ ସମୁଦ୍ର ପଦ୍ଧତି ହିସାବରେ ଆମର ବିବାହଟା ହେବ। ବର୍ତ୍ତମାନ ସନ୍ଧ୍ୟାରେ 6:30 7ଟାରେ ଆମର ଦହି ମାଛ ପିନ୍ଧାଣି ହେବ। ଦହି ମାଛ ପିନ୍ଧାଣି ସରିଗଲେ ପାର୍ବତୀ ଘରେ ଆସିବେ, ଆମର ଶିବଙ୍କୁ ପିନ୍ଧାଣି ନିମନ୍ତ୍ରଣ କରିବେ। ପିନ୍ଧାଣି ନିମନ୍ତ୍ରଣ ସରିଗଲେ ଆମର ରାତି 10ଟା 10:30ରେ ଆମର ବାଟବରଣ ହେବ। ବାଟବରଣ ସରିଗଲା ପରେ ଆମର ମହା ଶିବ ବେଦୀରେ ବସିକିରି ତାଙ୍କର ତାମାନେ ବିବାହ କାର୍ଯ୍ୟଟା ଆରମ୍ଭ ହେବ। ପ୍ରଥମରୁ ଆମର ପ୍ରଥମ ବରଣ, ପ୍ରଥମ ବରଣ ପରେ ଆମର ଅଧିବାସ କର୍ମ, ଅଧିବାସ କର୍ମ ସରିଗଲା ପରେ ଆମ କୁକର୍ମ ବେଦୀ ହେବ। କୁକର୍ମ ବେଦୀ ସରିଗଲା ପରେ ଷଡ଼ାଘ୍ୟ କର୍ମ, ତାପରେ ଦ୍ୱିତୀୟ ବରଣ, ଦ୍ୱିତୀୟ ବରଣ ପରେ ଆମର ହସ୍ତବନ୍ଧନ ମହାବାକ୍ୟ ହେବ। ମହାବାକ୍ୟ ସରିଗଲା ପରେ ଆମର ହୋମନ କାର୍ଯ୍ୟଟା ହେବ। ହୋମନ ପରେ ଆମର ପୂର୍ଣ୍ଣାହୁତି ହେଇକି ଆମର ଗୋଟେ ଶୀତଳଚଣ୍ଡୀ ବୋଲି ଗୋଟେ ଭୋଗଟି ଲାଗେ, ସେ ଶୀତଳଚଣ୍ଡୀ ଭୋଗ ଲାଗିବ। ଭୋଗ ଲାଗି ସାରିଲା ପରେ ଆମର ମହାଆଳତୀ ହେବ। ଆଳତୀ ହେଲା ପରେ ପୁଷ୍ପାଞ୍ଜଳି ହେଇକିରି ଆମର ବିବାହ କାର୍ଯ୍ୟଟା ସମ୍ପାଦନ ହେବ।
ଧନ୍ୟବାଦ। ନନା ସୂଚନା ଦେଉଥିଲେ କାଣା କାଣା ଅଛି ପରମ୍ପରା ଅଛି, କାଣା ରୀତିନୀତି ଅଛି, ସେ ବାବଦରେ ସୂଚନା ଦେଉଥିଲେ। ପୂଜା କମିଟି ଯେନ୍ମାନେ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ଆମେ ଦେଖୁଛେ ଇହାଦେ ରୂପାର ଯେନ୍ ଅଳଙ୍କାର ମାନେ ଅଛି, ମେଢ଼ ସାଜସଜ୍ଜା କାମ ଚାଲିଛେ। କାଣା ସଜା ୟାର ପରେ କାଣା କାଣା ସବୁ କାର୍ଯ୍ୟକ୍ରମ ଅଛି, କେତେବେଳେ ମହାପ୍ରଭୁ ବାହାରିବେ ବିହାତି?
ଆମର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ଏହାଚିନ୍ ସାଜସଜ୍ଜା ଚାଲିଛେ। ଆମର ଲୌକିକ ରୀତିତିଥିରେ ଆମର ବାହାଘରଟା ହବା, ବ୍ରହ୍ମ ମୁହୂର୍ତ୍ତରେ ବାହାଘରଟା ହବା। ବାହାଘର ସରିଲା ପରେ କାଲି ମହାପ୍ରଭୁଙ୍କ ଯୁଗଳ ଦର୍ଶନ ବ୍ୟବସ୍ଥା ଅଛି। ଆଉ ଆମେ ଆମର ପୂଜା କମିଟିର, ଆମର ସର୍ବପୁରାତନ ପୂଜା କମିଟିର ସମସ୍ତ ଆମର ଯେତିକି ବି ଆମର କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି ଯେ ସେମାନେ ସବୁ ପ୍ରକାର କୋଭିଡ଼ର ନିୟମାବଳୀ ମାନିକରି ଯାତ୍ରାର ପ୍ରସ୍ତୁତି କରିଛନ୍, ଯେନ୍ଟାକି ଆମେ ସବୁ ସାନିଟାଇଜେସନ୍ ଉପରେ ବିଶେଷ ଧ୍ୟାନ ଦେଉଛୁ। ଆମର ଟେମ୍ପରେଚର ଟେଷ୍ଟିଂ ରହିବା, ସାନିଟାଇଜିଂ ଫ୍ୟାନ୍ ରହିବା, ସବୁ ପ୍ରକାର ଆମେ ପ୍ରସ୍ତୁତି କରିଛୁ, ଯେନ୍ଟାକି କାଲି ଆମେ ଆରମ୍ଭ କରିବୁ।
ଏଥର କରୋନା କଟକଣା ଲାଗି ବିହା ଶୋଭାଯାତ୍ରା ନାହିଁ ବାହାରେ, ପ୍ରସେସନ ନାହିଁ ବାହାରେ, ବଜା ଗଜା ଫଟକା ନାହିଁ ଫୁଟେ, ପ୍ରଶାସନ ନାହିଁ ହୁଏ। ମନ୍ଦିର ପରିସର ମନ୍ଦିର ଭିତରେ ଏଥର ବିହା ହେବ, ସେଥିଲାଗି ସାଜସଜ୍ଜା ଚାଲିଛି, ବେଦୀ ତିଆରି ଚାଲିଛି, ଇହାଦେ ବାବାଙ୍କର ମେଢ଼ ମଧ୍ୟ ପ୍ରସ୍ତୁତ ଚାଲିଛି। ଯେ ଅଛନ୍ତି ପୂଜା କମିଟିର ସଭାପତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଏଥର ଗୋଟେ ଆଗର ଥର ବି ହେନ୍ତା କରୋନା କଟକଣା ଲାଗି ହେନ୍ତା ଅସୁବିଧା ହେଇଥିଲା କି ଜାକଜମକ ନାହିଁ ହେଇପାରିଲା, ଏଥର ମଧ୍ୟ ହେଉଛି। ହେଲେ ରୀତିନୀତି ବିଧି ବିଧାନ ହିସାବରେ ସବୁକିଛି ହେଉଛି। ମନେ ଟିକେ ଦୁଃଖ ରହିଗଲା କାଁ ଯେ ଏଥର ବି ନାହିଁ ହେଇପାରିଲା, ଆଗ ଥର ବାଗି ଏଥର ବି ଜାକଜମକ ନାହିଁ ହେଇପାରିଲା।
ପହଲା ତ ସମକୁ ଶିବ ବିବାହ ଉପଲକ୍ଷେ ସମକୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ଦେଖୁନ୍, ଗତ ଥର ବି କରୋନା ମହାମାରୀ ଲାଗି ଶୀତଳ ଷଷ୍ଠୀ ଯାତ୍ରା ବାଧକ ହେଲା। ଏଥର ବି ସେଇ କରୋନା ମହାମାରୀ ଲାଗି ଶୀତଳ ଷଷ୍ଠୀ ଯାତ୍ରାରେ ବାଧକ ସାଜିଛି କରୋନା ମହାମାରୀ। ଆଉ ଇ ବର୍ଷ ବି ଆପଣ ଦେଖିଥିବେ, ଗତ ବର୍ଷ ବି ଆମେ ସେଇ ଆମର ଲକଡାଉନ ଲାଗି ଆମେ ମଣ୍ଡପ ଭିତରେ ଆମେ କରିଥିଲୁ ଶିବ ବିବାହ ଯାତ୍ରା ଦୁଇଟା, ଆଉ ଏଥର ବି ସେଇ ହେବା। ଇ ବର୍ଷ ଗତ ଥର ତ ଟିକେ ପିଲାମାନଙ୍କର ମନ ଭିତରେ, କାର୍ଯ୍ୟକର୍ତ୍ତାଙ୍କ ମନ ଭିତରେ ଟିକେ ଉତ୍ସାହ ଥିଲା, ବାକି ଏ ବର୍ଷ କାର୍ଯ୍ୟକର୍ତ୍ତାଙ୍କର ମନର ବି ସେ ଉତ୍ସାହଟା ନାହିଁ। ଆପଣ ଦେଖିବେ, ଶୀତଳଷଷ୍ଠୀ ଯାତ୍ରା ଯେମିତି ଉତ୍ସାହ ଉଦ୍ଦୀପନାର ସହିତ ହେବା କଥା, ସେ ଉତ୍ସାହ ଉଦ୍ଦୀପନା ଲୋକଙ୍କ ମନରେ ବି ନାହିଁ। ତ ସମ୍ବଲପୁର ଜନସାଧାରଣ ବି ଉତ୍ସାହରେ ନାହାନ୍ତି। ଆଉ ଅଧିକ କ'ଣ ଇଏ କରିବା, ଆପଣ ତ ନିଜେ ଦେଖୁଛନ୍ତି ଏଇ ହିସାବରେ ଆମର କରୋନା ମହାମାରୀ ସମୟରେ ଲୋକଙ୍କ ଇଏ କରିକି ଆମେ ଶୀତଳଷଷ୍ଠୀ ଯାତ୍ରା କରୁଛୁ।
କିନ୍ତୁ ଗୋଟେ ଜିନିଷ ଆମେ ଦେଖୁଛୁ, ଦେଖିବାକୁ ମିଳୁଛି, କମିଟି ସଭେ ସାନ ବଡ଼ ସବୁ ସଦସ୍ୟମାନେ କାମ ଥି ଲାଗିଛନ୍, ଯୋଗାଡ଼ ଯନ୍ତ୍ର ଉପରେ ଲାଗିଛନ୍, କେନ୍ତା କରି ବିହା ଯେନ୍ ବେଦୀ ସଜା ଚାଲିଛି, ସାଜ ସଜା ଠିକ୍ ଠାକ୍ ହେବା, ସୂତ୍ରପାତ୍ର ହେଇପାରବା। କାଣା ସମସ୍ତେ ଲାଗିଛନ୍, କେତେ ଉତ୍ସାହ ଅଛି ମନରେ?
ଦେଖୁନ୍, କରୋନା ମହାମାରୀ ତ ଚାଲିଛେ, କିନ୍ତୁ କାହାରିର ଭିତରେ ଉତ୍ସାହ ନାଇଁ ସରିଯାଇ। ସମସ୍ତେ ଆମର ଯାତ୍ରାକେ କେନ୍ତେ କରି ଶାନ୍ତି ଶୃଙ୍ଖଳା ଭାବରେ ଆଉ ବହୁତ ସୁନ୍ଦର ଭାବରେ, ଆକର୍ଷଣୀୟ ଭାବରେ କେନ୍ତେ କରି ଯାତ୍ରାକେ ଶାନ୍ତିପୂର୍ଣ୍ଣ ଭାବରେ ସାରବେ, ସେଟା ହିଁ ସମସ୍ତଙ୍କର ପ୍ରୟାସ ରହିଛେ। ଏବେ ତ ମହାପ୍ରଭୁଙ୍କର ସଜାସଜି କାର୍ଯ୍ୟକ୍ରମ ଚାଲିଛେ। ଛୋଟରୁ ବଡ଼ ତକ ସମସ୍ତେ ଏଇ କାର୍ଯ୍ୟକ୍ରମରେ ସାମିଲ ହେସନ୍। ସଜାବାର କାର୍ଯ୍ୟକ୍ରମରେ ବି ପଦ ପଦବୀର ଆମର ଇନୁ କେହି କାହାରିର ଭିତରେ ବି ତାର ମାନେ ନାଇଁ ରହେ କି ଇଏ ବଡ଼ ହେଇଗଲା, ଇଏ ସାନ ହେଇଗଲା। ସମସ୍ତେ ମିଶିକରି ହିଁ ଗୋଟେ ଯାତ୍ରା କରସୁଁ ଆଉ ସବୁ ବହୁତ ସୁନ୍ଦର ଆଉ ଆକର୍ଷଣୀୟ ହେସି।
ମହାପ୍ରଭୁଙ୍କର ଭୋଲା ବାବାଙ୍କର ବିହା ଭଲରେ ହେବା କଥା, ହେଥିଲାଗି ସଭେ ସବୁ ସଦସ୍ୟମାନେ କାମ ଥି ଲାଗି ପଡ଼ିଛନ୍। ତମେ କାଁ କାମ କରୁଛ ଇହାଦେ? କେନ୍ ଦାୟିତ୍ୱ ଦିଆହେଇଛି, କାଁ କାଁ କାମ କରୁଛ? ସମସ୍ତେ ଆମେ ଦେଖୁଛୁ ଆଜ୍ଞା ମାନେ ଯେନ୍ ମାନେ ଇଏ ମେଢ଼ ସଜାସଜି କାମ କରୁଛନ୍, ପୋଛାପୋଛି କାମ କରୁଛନ୍, ସେମାନେ ସଜଉଛନ୍। ଆପଣ କାଁ କାମ କରୁଛନ୍? କି ଦାୟିତ୍ୱ ଦିଆହେଇଛି?
ଆମେ ତ ପୁରା ଟୋଟାଲ ସବୁ ଦାୟିତ୍ୱ ସେମାନେ ଯେନ୍ ସଜଉଛନ୍, ତାକୁ ଯାହା ଯାହା ଦରକାର, ଯେନ୍ତାକି ରସି ସୁତଲି, ତ ତାକୁ ଆମେ ଆଣିକିରି ଯୋଗଉଛୁ। ତାପରେ ଆଉ ଆମର ଯେଉଁ ସାଜସଜ୍ଜା କାମ ବି ଏବେ ଚାଲିଛେ, ତ ସେ ସାଜସଜ୍ଜା କାମ କେମିତି କରି ସୁରୁଖୁରୁରେ ହେବା ଆଉ କମ୍ପ୍ଲିଟଲି ହେବା, ତ ତାର୍ ଲାଗି ଆମେ ଲାଗିଛୁ ଆଉ ଫୁଲ୍ ଫୋର୍ସରେ ଲାଗିଛୁ। ବାକି ତ କରୋନା ମହାମାରୀରେ ଆମେ ଗୋଟେ ହେଉଛି।
କରୋନା କଟକଣା ଭିତରେ ହେବା। ଆପଣ ଦେଖୁନ୍, ସଭେ କମିଟିର ଯେନ୍ ସଦସ୍ୟମାନେ ଅଛନ୍, ସଭେ କାମ ଥି ଲାଗିଛନ୍ କରୋନା କଟକଣା ଭିତରେ ସବୁ ହେବା।
ହଁ ସଞ୍ଜୟ, ଆମେ ବି ଦେଖିପାରୁଛୁ ସଜେଇ ହେଇଛନ୍ ମା ପାର୍ବତୀ, ଭୋଲେ ବାବା ବି ପୁରା ପ୍ରସ୍ତୁତ ଅଛନ୍।
ହେଲେ ଏଥର ବିଧି ବିଧାନ ଭିତରେ।
ଆର୍ କିଛି ସମୟ ଆଉତାରୁ ବ୍ରହ୍ମ ମୁହୂର୍ତ୍ତ ନେ ଲଗନ ଆସିଛେ, ବିହାଘର ହେବା ମା ପାର୍ବତୀ ଆର୍ ଭୋଲେ ବାବାଙ୍କର, ତାର ଲାଗି ପୁରା ସଜବା ଚାଲିଛେ। କରୋନା ଲାଗି ମନ ଉନା ଅଛି ସତ୍, ହେଲେ ଯାହା ହେଲେ ବି ବିଧି ପରମ୍ପରା କେ ବଜାୟ ରଖା ହଉଛେ ଆଉ ସେଟା ବି ଆମେ ଦେଖିପାରୁଛୁ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ସବୁ ସୂଚନା ଲାଗି। ଆମ ଅଲଗା ଖବର କେ ମହାମାରୀ କରୋନା ସମୟରେ ନକଲି ମେଡିସିନ କାରବାର। ବୌଦ୍ଧ ଜିଲ୍ଲାର ଦୁଇଟା ଔଷଧ ଦୋକାନେ ବୌଦ୍ଧ ଡ୍ରଗ୍ସ ଇନ୍ସପେକ୍ଟର ଚଢ଼ଉ କରି ନକଲି ଔଷଧ ଲିଙ୍କ ଖୋଜି ପାଇଛନ୍। ଘଟଣା ଉତାରୁ ଔଷଧ ଦୋକାନ ମାଲିକ ବୀରମିତ୍ର ଦେହୁରୀ ଆର୍ ସୁରେଶ ମେହେରଙ୍କର ବିରୋଧ ନେ ମାମଲା ରୁଜୁ ହେଇଛେ। ତେବେ ଦୋକାନ କେ କେନ୍ ଠାନୁ ଇ ମେଡିସିନ ଆସଲା, ଇଥି ଜିଲ୍ଲାର ଆର୍ କେନ୍ କେନ୍ ମେଡିସିନ ଦୋକାନ ସାମିଲ ହେଇଛନ୍, ସେ ନେଇକରି ତଦନ୍ତ ଜାରି ରହିଛେ।
ହଁ, ମେଡିସିନ ଦୋକାନରେ ଜବତ ହେଲା ଏଇଟା। ହଁ, ଏଇ ଦୁଇଟା ମେଡିସିନ ଦୋକାନରେ ଜବତ ହେଲା ଆଉ କୋର୍ଟରେ କେସ୍ ପଡବା। ଆଉ ଗୋଟେଟା ପଡି ସାରିଲାନ।
ହଁ।
ବାଉଁଶୁଣୀଟା, ଆଉ ଗୋଟେଟା ପଡବା ଆଉ। ହଁ, ଏଇଟା ସେ ମୋଦି ଫାର୍ମାସ୍ୟୁଟିକାଲ ରୁ କାଲି ରାତିରେ ଆସିଥିଲା, ଖବର ଆସିଥିଲା।
ହଁ।
ସେ ବଲାଙ୍ଗୀର ଆଡେ ସେ ଯେନ୍ ଚାଲିଛେ, ରେଡ୍ ଚାଲିଛେ, ସେ ରେଡ୍ ରୁ ଗୋଟେ ଗୋଟେ କରି ଖବର ଆସୁଥିଲା। ପହିଲା ଫେଜରେ ଆସିଲା ବାଉଁଶୁଣୀ ଖବର, ସେକେଣ୍ଡ ଏଇଟା ବଘିଆବାହାଲ ଖବର ହେଲା।
ସମ୍ବଲପୁର ଜେଲ୍ ଡିଆଇଜିଙ୍କର ଆବାସିକ ଅଫିସ ନେ କଏଦୀମାନେ ଘର କାମ କରୁଥିବାର ଆର୍ ଖଟେ ଶୋଇଥିବାର ଜଣେ ଲୋକର ଗୋଡ଼ ଘଷି ଦେଉଥିବାର ଭିଡିଓ ଆର୍ ଫଟୋ ଭାଇରାଲ ହେଇଛେ। ତେବେ ଏ ନେଇକରି ଡିଆଇଜି ପ୍ରତିକ୍ରିୟା ରଖି କହିଛନ୍ତି ଯେ ଫଟୋ ଥିବା ଲୋକ ସେ ନାଇଁ, 4-5 ମାସ ହେବା ସେ ନିଜର ସରକାରୀ ଘରେ ଏକା ରହୁଛନ୍। ତେବେ ଭାଇରାଲ ଭିଡିଓର ତଦନ୍ତ କରି ଯାଞ୍ଚ କରାଯିବା ବୋଲି ସେ କହିଛନ୍ତି।
ମୁଁ ପରା କହିଲି, ସେଠି ମାତ୍ର 7-8 ଦିନ ମାତ୍ର ସେ ରହିଥିଲି ସେ ଘରେ। ସେ ଘରେ ବେଶୀ ଦିନ ବି ରହିନାହିଁ। ସେ ଘରେ ମୁଁ ବେଶୀ ଦିନ ବି ରହିନାହିଁ, ମାତ୍ର 7-8 ଦିନ ରହିଥିଲି। ଯେତିକିବେଳେ ରହିଥିଲି ସେତେବେଳେ ସେ କାମଟା କଲେନି, ତାହେଲେ ମୁଁ ଜାଣିଥାନ୍ତି। ମୁଁ ଚାଲି ଆସିଲା ପରେ କିଏ ସେମିତି ଗୋଟେ ଫଟୋ ଉଠେଇ ସେମିତି କରିଛନ୍ତି। ସେଇଟା ଆପଣମାନେ ବି ଚାହିଁଲେ କରିଦେଇପାରିବେ। ତଦନ୍ତ ତ ନିଶ୍ଚିତ ହେବ। ତଦନ୍ତ କିଏ କରିବ, କ'ଣ କରିବ, ସେଇଟା ନିଶ୍ଚିତ ତଦନ୍ତ ହେବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ମୁଁ ଥିଲା ଯେତେବେଳେ କରାହେଲାନି କାହିଁକି? ମୁଁ ଥିଲା କରାହେଇଥିଲା, ଠିକ୍ କଥା। ମୁଁ ଏବେ ମୁଁ ଚାହିଁଲେ ବି ଏବେ ସାଙ୍ଗେ ସାଙ୍ଗେ ଗୋଟେ ଲୋକ ଛିଡ଼ା କରିକି ଫଟୋ ଉଠେଇ ପାରିବି।